ବରିଷ୍ଠ ଚିତ୍ରଶିଳ୍ପୀ କେଶୁ ଦାସଙ୍କ ପ୍ରୟାସରେ ନିର୍ମିତ ବାଲେଶ୍ୱର ଜିଲ୍ଲା ନୀଳଗିରି ବାବନ୍ଧ ଗ୍ରାମର କୁମ୍ଭକ୍ଷେତ୍ରକୁ ପୂଜାପାଠ ପରେ ବିଧିବଦ୍ଧ ଭାବେ ପର୍ଯ୍ୟଟକମାନଙ୍କ ପାଇଁ ଖୋଲାଯାଇଛି। ଏହି ଅବସରରେ ଆଖପାଖର ବହୁ ଲୋକ ବୁଲିବା ପାଇଁ ଆସିଥିବା ବେଳେ ପ୍ରସାଦ ସେବନ କରିଥିଲେ। ଏହି କୁମ୍ଭକ୍ଷେତ୍ର ସ୍ଥାନଟି ଏକ କୁମ୍ଭ ଆକୃତିରେ ହୋଇଥିବାରୁ ଏହାର ନାମ କୁମ୍ଭକ୍ଷେତ୍ର ରଖାଯାଇଛି। ପର୍ଯ୍ୟଟକମାନଙ୍କ ପାଇଁ ରହିବା, ଖାଇବା ସାଙ୍ଗକୁ ବୋଟିଂ ଏବଂ ପାରମ୍ପରିକ କଳାକୁ ଏହି ସ୍ଥାନରେ ସ୍ଥାନିତ କରାଯାଇଛି। ପ୍ରାକୃତିକ ମନୋରମ ପରିବେଶ ମଧ୍ୟରେ ଗଢ଼ି ଉଠିଛି ଏହି କୁମ୍ଭକ୍ଷେତ୍ର। ନୀଳଗିରି ରାଜପରିବାରର ରାଜା ଜୟନ୍ତ ଚନ୍ଦ୍ର ମର୍ଦ୍ଦରାଜ ହରିଶ୍ଚନ୍ଦ୍ର ଏବଂ ରାଣୀ ମନଜା ମନ୍ଦିରୀ ଦେବୀ ଏହି କୁମ୍ଭକ୍ଷେତ୍ରକୁ ନିମନ୍ତ୍ରିତ ହୋଇ ଆସି କୁମ୍ଭକ୍ଷେତ୍ର ବୁଲିବା ସହିତ ଚିତ୍ରଶିଳ୍ପୀ କେଶୁ ଦାସଙ୍କ ଏହି ପ୍ରୟାସ ପାଇଁ ଧନ୍ୟବାଦ ଜଣାଇଛନ୍ତି।
ତ ଆମ କେଶୁ ଭାଇ, ଯିଏ ୱେଲ୍ ନୋନ୍, ନର୍ଦର୍ନ ଓଡ଼ିଶାର ୱେଲ୍ ନୋନ୍ ଆର୍ଟିଷ୍ଟ, ଆଉ ତାଙ୍କର ଯେଉଁ ପ୍ରକାର ଏକମାତ୍ର ଇଏରେ ଇଚ୍ଛାରେ ଆମ ପପେଟ୍ ଯେଉଁ ଆମର ଫେମସ୍ ଥିଲା ଆମ ବାଲେଶ୍ୱର ଜିଲ୍ଲାର ଡଲ୍ସ, ତାକୁ ଯେଉଁ ପ୍ରକାର ପ୍ରମୋଟ୍ କରୁଛନ୍ତି ଆଉ ଯେଉଁ କଣ୍ଢେଇ, ଆଉ ସିଏ ଯେତେବେଳେ ନିମନ୍ତ୍ରଣ କଲେ, ମୁଁ କହିଲି ନା, ମୁଁ ନିଶ୍ଚୟ ଯିବି ଦେଖିବା ପାଇଁ। ଆଜି ଏବେ ନୂଆ କ'ଣ କରୁଛନ୍ତି? ଆମେ ତ ଯାଉଛୁ, ପତି ଦିଅଁକୁ ଯାଉଛୁ, ଆମର କୁମ୍ଭ ପ୍ରୋବ୍ଲେମ୍ ଯାହା ମାନେ ଯାହା ହେଉଛି ଫେଷ୍ଟିଭାଲ୍ସ ଆମେ ଯାଉଛୁ, ଆଟେଣ୍ଡ କରୁଛୁ। କିନ୍ତୁ ଏଇଟା ଗୋଟେ ନୂଆ ଜିନିଷ ମୁଁ ଦେଖିଲି। ତାଙ୍କର ଯେଉଁ କନସେପ୍ଟଟା ଅଛି, ତାଙ୍କର ଯେଉଁ ଇମାଜିନେସନ୍ ଅଛି, ନେଚର୍ ଭିତରେ ୱେଲନେସ୍ ସେଣ୍ଟର ଗୋଟେ ଖୋଲିବା, very well concept, excellently executed and planned. ଆଉ ଯେଉଁ ପୁରା କଟେଜେସ୍ କରିଛନ୍ତି, ଆଉ ଟ୍ରାଇବାଲ୍ ଡାନ୍ସ ରଖିଛନ୍ତି, ଭଜନ କୀର୍ତ୍ତନ ରଖିଛନ୍ତି, ନାନାଦି ପ୍ରକାର ଆର୍ଟିଷ୍ଟମାନଙ୍କ ସବୁ କାମ ବି ଚାଲିଛି side by side. I am very sure it will also ଗୋଟେ ଟୁରିଷ୍ଟ ଇଣ୍ଟରେଷ୍ଟ କ୍ରିଏଟ୍ କରିବ ଆମ ବାଲେଶ୍ୱର ଜିଲ୍ଲା ପାଇଁ। ମାନେ ଲୋକ ତ ଆସିବେ, ନେଚର୍ କ୍ୟୁର୍ ପାଇଁ ନିଶ୍ଚୟ ଆସିବେ ଯେ ଏଇଟା ଗୋଟେ ନେଚର୍ ସେଣ୍ଟର ହେଇଯାଇଛି, କିନ୍ତୁ ଟୁରିଷ୍ଟ ମାନେ ବି ଇଣ୍ଟରେଷ୍ଟ ନେବେ। ଟୁରିଜମ୍ କନସେପ୍ଟ ଯେଉଁ ପ୍ରକାର ପ୍ଲାନିଂ କରିଛନ୍ତି, ଯେଉଁ ପ୍ରକାର ସେଟଅପ୍ଟା କ୍ରିଏଟ୍ ହେଇଛି, ଆପଣ ଦେଖିବେ ଯେଉଁ ଆମର ଯେଉଁ ଟୁରିଷ୍ଟ ବାହାରୁ ଆସୁଛନ୍ତି, ପଞ୍ଚଲିଙ୍ଗେଶ୍ୱର ଆସୁଛନ୍ତି କି କୁଲଡ଼ିଆ ଆସୁଛନ୍ତି, ଆଉ ତାଙ୍କ ପାଇଁ ଏଇଟା ଗୋଟେ ବଡ଼ ଆଟ୍ରାକ୍ଟିଭ୍ ପ୍ୟାକେଜ୍ ହେବ ଏଇଠି ଆସିଲେ।
ତେବେ ନୀଳଗିରିର ବିଭିନ୍ନ ପର୍ଯ୍ୟଟନସ୍ଥଳୀ ରହିଥିବା ବେଳେ ଏହି କୁମ୍ଭକ୍ଷେତ୍ରକୁ ପର୍ଯ୍ୟଟକମାନଙ୍କ ଆଗମନକୁ ସ୍ୱାଗତ କରିଛନ୍ତି ବରିଷ୍ଠ ଚିତ୍ରଶିଳ୍ପୀ କେଶୁ ଦାସ। ଏହି କୁମ୍ଭକ୍ଷେତ୍ରକୁ ଆସିବାକୁ ହେଲେ ନୀଳଗିରିରୁ ସିଧା ପୋଡ଼ାଶୁଳ, ଶିଆଳିମାଳ ଦେଇ ଆସିପାରିବେ। ଆଗକୁ ପର୍ଯ୍ୟଟନ ଋତୁ ଆସୁଥିବାରୁ ଏଠାରେ ଲୋକଙ୍କ ଗହଳି ଏବେଠୁ ଆରମ୍ଭ ହୋଇଗଲାଣି। ଏହି କୁମ୍ଭକ୍ଷେତ୍ରରେ ପର୍ଯ୍ୟଟକମାନଙ୍କୁ ରହିବା ସହିତ ସୁରକ୍ଷା ପ୍ରଦାନ କରିବା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ରଶ୍ମିତା ବାରିକ। ଆମ ଘର ହେଉଛି ହଳଦୀପାଳ, ନଳବାହାରୁ ଆମେ ଆସିଛୁ।
ଏ ଯେଉଁ କୁମ୍ଭକ୍ଷେତ୍ର ଆଜି ଆସିଛନ୍ତି, କେତେ ଖୁସି ଅଛନ୍ତି, କେମିତି କ'ଣ ଲାଗୁଛି ଏଠି?
ବହୁତ ଖୁସି ଲାଗୁଛି ଆଉ ବହୁତ ଭଲ ଲାଗୁଛି। ଏଇଟା ନୂଆ ଜାଗା ଗୋଟେ, ଆଉ ଏଇଟା ହେଉଛି ନୀଳଗିରିରେ କୁମ୍ଭକ୍ଷେତ୍ର। ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗିବ, ନୂଆ ସ୍ପେସ୍।
ବାଲେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ସହ ଜିଲ୍ଲା ପ୍ରତିନିଧି ସରୋଜ କୁମାର ବାରିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।